ପ୍ରଧାନମନ୍ତ୍ରୀ କିଷାନ ନୂଆ ଅପଡେଟ୍ 2026, 22ତମ କିସ୍ତି ପ୍ରକାଶନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ସରକାର। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଲଗାତାର ଭାବେ କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ 22ତମ କିସ୍ତିକୁ ନେଇ ସରକାର କ'ଣ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ବକେୟା କିସ୍ତି ବାକି ରହିଛି, ସେମାନଙ୍କ ପାଇଁ ସରକାର ମଧ୍ୟ ଜାରି କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡେଟ୍ ବିଷୟରେ ଆପଣ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ସମ୍ପ୍ରତି 21ତମ କିସ୍ତି ଜାରି କରିଛନ୍ତି, ଯାହା ଏବେ 22ତମ କିସ୍ତି ବିଷୟରେ ଆଲୋଚନା ଆରମ୍ଭ କରିଛି। ଯଦି ଆପଣ ମଧ୍ୟ ଏହି ଯୋଜନାରୁ ଉପକୃତ ହେଉଥିବା ଜଣେ ଚାଷୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ତଥାପି ସରକାର ଏହି କିସ୍ତି ପାଇବା ପାଇଁ କଠୋର ନିୟମ ସ୍ଥାପନ କରିଛନ୍ତି, ଯାହା 2026 ପ୍ରାରମ୍ଭରେ ଆସିବ। ଏହି ନିୟମ ପାଳନ ନ କଲେ ଆପଣମାନଙ୍କର କିସ୍ତି ଅଟକି ଯାଇପାରେ। ତେଣୁ ପରବର୍ତ୍ତୀ କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବା ଉଚିତ। ଆଜିର ଏ ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତି 2026 କେବେ ଆସିବ ଏବଂ ଆପଣଙ୍କୁ କେଉଁ ଅପଡେଟ୍ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତାର ଭାବେ ଆମେ ଜଣେଇଦେବୁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତିକୁ ନେଇ ସରକାରଙ୍କ ତରଫରୁ ନୂଆ ନିୟମ ଜାରି ହୋଇଛି। ଆମେ ପଦକ୍ଷେପ କ୍ରମ ପ୍ରକ୍ରିୟା ମଧ୍ୟ ବର୍ଣ୍ଣନା କରିବୁ, ଯାହାଦ୍ୱାରା ଆପଣଙ୍କୁ ଟଙ୍କା ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ବିଶେଷ ଖବର ଅପଡେଟ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ନୂଆ ଅପଡେଟ୍ 2026 22ତମ କିସ୍ତିର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଆସନ୍ତୁ ନଜର ପକାଇବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ସବସିଡି ପାଆନ୍ତି। ଏହି ଟଙ୍କା ପ୍ରତ୍ୟେକ 2000 ଟଙ୍କା କିସ୍ତିରେ ବର୍ଷକୁ ତିନିଥର ଡିବିଟି ଅର୍ଥାତ୍ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ସିଧାସଳଖ ସ୍ଥାନାନ୍ତର କରାଯାଏ। ହଁ ଆଜ୍ଞା, ଆପଣଙ୍କ ଡିବିଟିକୁ ସକ୍ରିୟ ରଖିବା ପାଇଁ ପଡ଼ିବ। ଆପଣଙ୍କ ଆକାଉଣ୍ଟଟି ସକ୍ରିୟ ଅଛି କି ନାହିଁ, ଥରେ ଯାଞ୍ଚ କରନ୍ତୁ, କାହିଁକି ନା ଅନେକ ଚାଷୀଙ୍କର ଏହି କାରଣ ଯୋଗୁଁ ତାଙ୍କର କିସ୍ତି ଟଙ୍କାଟି ଅଟକି ଯାଇଛି। ଯଦି ଆପଣ ବିନା ଅସୁବିଧାରେ 22ତମ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତୁରନ୍ତ ଯାଞ୍ଚ କରନ୍ତୁ। ସରକାରୀ ସୂତ୍ର ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ 22ତମ କିସ୍ତି 2026 ପ୍ରାରମ୍ଭରେ ଜାରି ହୋଇପାରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ସାଧାରଣତଃ ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି। ଯେହେତୁ 21ତମ କିସ୍ତି 2025 ନଭେମ୍ବରରେ ପଠାଯାଇଥିଲା, ତେଣୁ ପରବର୍ତ୍ତୀ କିସ୍ତି ଜାନୁଆରୀ ଏବଂ ଫେବୃଆରୀ 2026 ମଧ୍ୟରେ ଆସିବାର ସମ୍ଭାବନା ଅଛି। ତଥାପି ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ସରକାରୀ ତାରିଖ ଘୋଷଣା କରାଯିବ। ଆସନ୍ତୁ ଜାଣିବା 22ତମ କିସ୍ତି ପୂର୍ବରୁ କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ, ଯାହା ପ୍ରତ୍ୟେକ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଜାରି ହୋଇଛି। ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ଯଦି ଆପଣ କୌଣସି ଅସୁବିଧା ବିନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ତୁରନ୍ତ ଏହି ତିନୋଟି ପଦକ୍ଷେପ ପୂରଣ କରିବାକୁ ପଡ଼ିବ। ସରକାର ଏବେ ଏହି ନିୟମ ଗୁଡ଼ିକକୁ ବାଧ୍ୟତାମୂଳକ କରିଛନ୍ତି। 1 ନମ୍ବର କାର୍ଯ୍ୟଟି ରହିଛି ବାଧ୍ୟତାମୂଳକ eKYC update. ଦେଖନ୍ତୁ, ଠକେଇ ରୋକିବା ପାଇଁ ସରକାର eKYCକୁ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ ବାଦ ଦିଆଯାଇପାରେ। ଆପଣ ଏହା ଆପଣଙ୍କ ମୋବାଇଲରୁ OTP ମାଧ୍ୟମରେ କିମ୍ବା ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ଆପଣମାନଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ କରିପାରିବେ। 3 ନମ୍ବର କାର୍ଯ୍ୟଟି ରହିଛି ଲ୍ୟାଣ୍ଡ ସିଡ଼ିଂ, ଅର୍ଥାତ୍ ଜମି ଯାଞ୍ଚ। ଦେଖନ୍ତୁ, ଅନେକ ଚାଷୀଙ୍କ କିସ୍ତି ବିଳମ୍ବିତ ହେଉଛି, କାରଣ ପୋର୍ଟାଲରେ ସେମାନଙ୍କର ଜମି ଯାଞ୍ଚ ସ୍ଥିତି ନା ଦେଖାଯାଉଛି। ଏହାର ଅର୍ଥ ହେଉଛି ଯେ ଆପଣମାନଙ୍କର ଜମି ଡକୁମେଣ୍ଟ ଏପର୍ଯ୍ୟନ୍ତ ଯାଞ୍ଚ ହୋଇନାହିଁ। ଆପଣଙ୍କୁ ଆପଣମାନଙ୍କର ସ୍ଥାନୀୟ ପଟୁଆରୀ କିମ୍ବା ଲେଖପାଲ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର ଜମି ରେକର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ଏହା ସହିତ ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କର ଜମିଗୁଡ଼ିକକୁ ଅପଡ଼େଟ୍ କରିପାରିବେ, ଯାହା କୃଷକ ଓଡ଼ିଶା ପୋର୍ଟାଲ ରହିଛି। ଆପଣ ସେଇ ପୋର୍ଟାଲକୁ ଯାଇ ଆପଣମାନଙ୍କର ଜମି ରେକର୍ଡ଼କୁ ଅପଡ଼େଟ୍ କରାନ୍ତୁ। ଦେଖନ୍ତୁ, ଫ୍ଲିପକାର୍ଟରେ ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନ୍ସ ରହିଛି। ଆପଣମାନେ କମ୍ ରେଟ୍ରେ ପାଇପାରିବେ। ଏହି ଭିଡ଼ିଓରେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣ ଚେକ୍ କରି ଆପଣମାନଙ୍କର ମନପସନ୍ଦର ଜିନ୍ସ ଅର୍ଡ଼ର କରିପାରିବେ। 3 ନମ୍ବର କାର୍ଯ୍ୟଟି ରହିଛି ଆଧାର ସିଡ଼ିଂ। ଆଧାର ସିଡ଼ିଂ କହିବାକୁ ଗଲେ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି ଏବଂ NPCI ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସକ୍ଷମ ହୋଇଛି, ତେବେ ଆପଣମାନଙ୍କର କିସ୍ତି ଆସିପାରିବ। ଯଦି ଆପଣମାନଙ୍କର ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ପ୍ରକ୍ରିୟାକରଣ ହୋଇଗଲେ ମଧ୍ୟ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଯଦି ଆପଣଙ୍କ ଷ୍ଟାଟସରେ କୌଣସି ଅସୁବିଧା ପରିଲକ୍ଷିତ ହୁଏ, ତାହେଲେ ଆପଣମାନେ 22ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀଙ୍କ ସ୍ଥିତି କିପରି ଆପଣ ଯାଞ୍ଚ କରିବେ? ଦେଖନ୍ତୁ, ଆପଣମାନଙ୍କର କିସ୍ତି ଆସିବା ପୂର୍ବରୁ ଆପଣ ନିଜେ ଆପଣମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ। ସର୍ବପ୍ରଥମେ ସରକାରୀ ପୋର୍ଟାଲ pmkisan.gov.inକୁ ଭିଜିଟ୍ କରନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ରହିଛି। ହୋମ୍ ପେଜ୍ରେ କୃଷକ କର୍ଣ୍ଣର ବିଭାଗରେ ଆପଣମାନଙ୍କର ସ୍ଥିତି ଜାଣନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏବେ ଆପଣମାନଙ୍କର ପଞ୍ଜୀକରଣ ନମ୍ବର ଏବଂ କ୍ୟାପଚା କୋଡ଼୍ ପ୍ରବେଶ କରାନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲରେ ଏକ OTP ଆସିବ। ଏହାକୁ ପୂରଣ କରନ୍ତୁ। ଆପଣମାନଙ୍କର ସମ୍ପୂର୍ଣ୍ଣ ସ୍ଥିତି ଏବେ ପ୍ରଦର୍ଶିତ ହେବ। eKYC, land seeding ଏବଂ ଆଧାର ସିଡ଼ିଂ ପାଖରେ ୟେସ୍ ଅଛି କି ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ କୌଣସି ସ୍ଥାନରେ ନୋ ଲେଖାଯାଇଛି, ତେବେ ଆପଣଙ୍କୁ ତୁରନ୍ତ ଏହାକୁ ସଂଶୋଧନ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ 22ତମ କିସ୍ତି 2026ର ଲାଭ ମିଳିବ ନାହିଁ।